ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। କବିତାଟିର ଶୀର୍ଷକ ହେଉଛି ଆମ ଗାଁ ପୁଷ୍କରିଣୀ। ଏହି କବିତାଟିକୁ ଡକ୍ଟର ଗୀତା ମହାପାତ୍ର ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୀତା ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି ଅତି ସୁନ୍ଦର ଓ ମନଛୁଆଁ କବିତାଟିକୁ ଆରମ୍ଭ କରିବା।
ଆମ ଗାଁ ପୁଷ୍କରିଣୀ। ଆମ ଗାଁ ପୁଷ୍କରିଣୀ ପଥିକକୁ ପିଆଉଛି କାଚକେନ୍ଦୁ ପାଣି। ମାଛରଙ୍କା ଚଢ଼େଇଙ୍କୁ ଘଡ଼ି ଘଡ଼ି ଯୋଗାଉଛି ମାଛର ସାରଣୀ। ନିଜ କୂଳେ ବସାଇଛି ଶିବଲିଙ୍ଗ ଆଣି, ପୁରୋହିତ ନୀତି ପୂଜେ ଦେଇ ତାଙ୍କୁ ପାଣି। ନିଜ ବକ୍ଷେ ଫୁଟାଇଛି ସହସ୍ର ନଳିନୀ, ପଲ୍ଲୀବଧୂ ଗାଧୋଉଛି ଖୋଲି ତା ଓଢ଼ଣୀ। କଳସୀରେ ପାଣି ଭରି ନିଏ ସେ ମେଲାଣି, ଗାଁ ପୋଖରୀ ବାଣ୍ଟୁଛି ମିଠା ମିଠା ପାଣି। ଲୁଗା ସଫା କରେ ନାହିଁ ଗାଁର ଧୋବଣୀ, ଗୋରୁ ଗାଈ ଗାଧାନ୍ତିନି ଗାଁ ଗଉଡ଼ୁଣୀ। ତପନର କିରଣରେ ଝଟକୁଛି ଆମ ଗାଁ ସରସୀର ପାଣି। ନୀଳ ନୀଳ କଇଁ ଫୁଲ ନୀଳ ରଙ୍ଗେ ରଙ୍ଗଉଛି ଆମ ଗାଁ ତଡ଼ାଗର ପାଣି। ଛୋଟ ଛୋଟ ହିଡ଼ କଡ଼େ ଧାଡ଼ି ଧାଡ଼ି କିଆବୁଦା କହୁଛି କାହାଣୀ। ସୁଲୁସୁଲୁ ପବନରେ ହସି ହସି ନିଜ ଛବି ଦେଖେ ନିଶାମଣି। ଗାଁ ପରିମଳ ଗାଥା କୁଳୁ କୁଳୁ ନାଦେ କଥା କହି ବୁଲେ ନୀତି ସଦା ଏଇ ପୁଷ୍କରିଣୀ। ଦେଇ ଆନକୁ ଜଳ ବହି ଧର୍ମ ସକଳ ତୋଷୁଅଛି ଜନମନ ସେ ସଦା ଚାରିଣୀ, ଏଇ ଆମ ଗାଁ ପୁଷ୍କରିଣୀ।
ଦର୍ଶକ ବନ୍ଧୁ, ଏହା ଥିଲା ଆମ ଗାଁ ପୁଷ୍କରିଣୀ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।